ଆଜି ହେଉଛି ସଣ୍ଡେ, ଆଉ କ'ଣ ସ୍ପେଶିଆଲ ବନେଇବି ବୋଲି ବାହାରେ ଆକ୍ଚୁଆଲି ଏଥର ଏଇ ନୂଆ ଘରକୁ ଆସିଲା ପରଠୁ କୁଣ୍ଡ କିଣିକି, ମାଟି ବି ଏଇଠି କିଣିକି ଆଣିବାକୁ ପଡ଼ିଥିଲା। ତାପରେ ବହୁତ ଗୁଡ଼ାଏ ଗଛ ଏଇଠି ସ୍ୱାମୀ ଲଗେଇଥିଲେ। ଆଉ ଏଟା ହେଉଛି କଖାରୁ ଗଛ। ସେତେବେଳେ ଫ୍ରିଜରେ ଗୋଟେ କଖାରୁ ଥିଲା, ଏଇଠି ସେଟାକୁ କାବୁଚା କହନ୍ତି ସେ କଖାରୁଟାକୁ, ସେଟା ବହୁତ ମିଠା। ତାର ଯେତିକି ମଞ୍ଜି ଥିଲା ତାକୁ ସବୁ ପକେଇ ଦେଇଥିଲେ ଆଉ ସବୁତକ ମଞ୍ଜିରୁ ଗଛ ବାହାରି ଯାଇଥିଲା। ତ ଆଜି ଭାବିଲି ଯାଉଛି ସଜନା ଶାଗରେ ଏଇ କଖାରୁ ପତ୍ର ସବୁ ମିଶେଇକି ଗୋଟେ କ'ଣ ବଢ଼ିଆ ଜିନିଷ ବନେଇବି। ସେଥିପାଇଁ ଆଗେ ସଜନା ଶାଗକୁ ବାଛି ବୁଛା ଦେଲି। ତାପରେ ସେ କଖାରୁ ଡଙ୍କରୁ ଯେଉଁ ଛୋଟିଆ ଛୋଟିଆ ପତ୍ର ତୋଳିଥିଲି, ତାକୁ ସବୁ ବାଛି ବୁଛାକି ବଢ଼ିଆ ଭାବରେ ଧୋଇଦେଲି। ଏ ପତ୍ର ଗୁଡ଼ାକ ଆକ୍ଚୁଆଲି ଛୋଟ ହୁଏ, କ'ଣ ପାଇଁ ନା ଏ କଖାରୁଟା ହିଁ ଛୋଟ କଖାରୁ ହୁଏ, ବଡ଼ କଖାରୁ ହୁଏନି, ସେଇଥିପାଇଁ ବୋଧେ। ଆଉ ତାପରେ ସବୁ ବାଛି ବୁଛାକି ସଫାସୁତୁରା କରିସାରିଲା ପରେ ଗୋଟେ କଢ଼େଇ ଫାଇନାଲି ବସେଇଦେଲି। ସେଥିରେ କିଛି ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ଆଉ ପିଆଜ କାଟିକି ରଖିଥିଲି, ତାକୁ ପକେଇ ଦେଇକି ଏପଟ ସେପଟ କରିକି ଭାଜିଲି 2-3 ମିନିଟ୍ ଯାଏ। ତାପରେ ଆଳୁ, ସାରୁ ଆଉ କଖାରୁକୁ କାଟିକି ରଖିଥିଲି, ତାକୁ ପକେଇ ଦେଇକି ହଳଦୀ ଲଙ୍କାଗୁଣ୍ଡ ଦେଇ ଦେଇକି ଏପଟ ସେପଟ କଲି। ଆଉ ମସଲା ପାଇଁ ଯେତିକି ହଳଦିଆ ସୋରିଷ ସେତିକି କଳା ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ମସଲା ଗ୍ରାଇଣ୍ଡ କରିଦେଇଥିଲି, ତାକୁ ବି ପକେଇ ଦେଇକି ଆହୁରି 2-3 ମିନିଟ୍ ଏପଟ ସେପଟ କରିଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ କଭର କରିକି ଛାଡ଼ିଦେଲି। 2-3 ମିନିଟ୍ ଏମିତି ମସଲା ଆଉ ଆଳୁ ପରିବା ସାଙ୍ଗରେ ସବୁ ମିଶିବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ପାଣି ବୋଝେ ଖଣ୍ଡେ ଦେଇ ଦେଇକି ଏଗେନ୍ କଭର କରିଦେଲି। ଯେମିତି ପାଣି ଫୁଟିବାରେ ଲାଗିଲା, ତାପରେ ବାଇଗଣ କାଟିକିରି ରଖିଥିଲି, ତାକୁ ପକେଇ ଦେଇକି ଯେଉଁ ଶାଗ ସବୁ ଧୁଆଧୁଇ କରି ସଫା କରିକି ରଖିଥିଲି, ତାକୁ ସବୁ ପକେଇ ଦେଇକି କଭର କରିକି ଛାଡ଼ିଦେଲି। ଆଉ 5 ମିନିଟ୍ ଯାଏ ଏମିତି ଫୁଟିବାକୁ ଦେଇଛି। ଶାଗ, ପରିବା, ମସଲା ସବୁ ବଢ଼ିଆ ଭାବରେ ସିଝିଗଲା। ଆଉ ଯେଉଁ ସାଉଣ୍ଡ ଆସୁଥିଲା ନା ଡୁବଡାବ ଡୁବଡାବ, ସେଇଥିରୁ ହିଁ କାନକୁ ବଢ଼ିଆ ଲାଗୁଥିଲା। ଆଉ ଘରେ ବଡ଼ି ନଥିଲା, କିନ୍ତୁ ନାଡ଼ି ବଡ଼ି ଯେଉଁ ଓଡ଼ିଶା ଯାଇଥିଲି ନେଇକି ଆସିଥିଲି, ସେଥିରୁ ବହୁତ ଗୁଡ଼ାଏ ଥିଲା, ତାକୁ ସବୁ ଉପରେ ପକେଇ ଦେଇଥିଲି। ଯେଉଁ ବାସ୍ନା ହଉଥିଲା ଆଉ କୁହନି। ଦେଖା ମେ ବି ଭଲ ଯାଉନଥିବ ଆପଣମାନଙ୍କୁ, କିନ୍ତୁ ବାସ୍ନାରୁ ଆଉ ମୋ ହାତ ଅଟକୁ ନଥିଲା। ଅଳ୍ପ ନେଇକି ଯେତେବେଳେ ତାକୁ ଚାଖି ଦେଇଛି ନା, ଆତ୍ମା ତୃପ୍ତି ଭଳିଆ ଲାଗୁଥିଲା। ଏତେ ବଢ଼ିଆ ଲାଗିବ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲି।